କାର୍ଯ୍ୟ ଦିବସ। ଅଧିବେଶନରେ ଗୋଟିଏ ଛୁଟି ଦିନ ଥିବାବେଳେ ଦୁଇଟି ନୋ ମିଟିଂ ଡେ ରହିଛି। ଆସନ୍ତା 28 ତାରିଖରେ ସୁଭଦ୍ରା ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଡିବିଟି ଜରିଆରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ରହିବେ। 20,000ରୁ ଅଧିକ ମହିଳା ଏଥିରେ ଯୋଗଦେବେ। ତେବେ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯିବ। ଚଳିତ ଥର 1,03,26,162 ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସେଥିମଧ୍ୟରୁ 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ସୁଭଦ୍ରା ଟଙ୍କା ପାଇବେ। ବର୍ଷା ପାଣିରେ 7 ଘଣ୍ଟା ଫସିଲେ ସ୍କୁଲ ପିଲା। ହରିୟାଣା ଗୁରୁଗ୍ରାମରୁ ଆସିଲା ବର୍ଷାର ଛାତିଥରା ଦୃଶ୍ୟ। ସ୍କୁଲ ବସ୍ରେ 7 ଘଣ୍ଟା ଧରି ଫସିଲେ ଛାତ୍ରଛାତ୍ରୀ। ଆଉ ସ୍କୁଲରୁ ଫେରିବା ବେଳେ ହଠାତ୍ ରାସ୍ତାରେ ବଢିଗଲା ପାଣି। ପ୍ରବଳ ବର୍ଷାରେ ଗୁରୁଗ୍ରାମରେ ବନ୍ୟା ପରିସ୍ଥିତି। ସୋମବାର ଗୁରୁଗ୍ରାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ଫଳରେ ଅନେକ ଅଞ୍ଚଳ ଜଳବନ୍ଦୀ ହୋଇପଡ଼ିଥିଲା। ରାଜୀବ ଚୌକ, ଇଫକୋ ଚୌକ, ନରସିଂହପୁର, ହିରୋହଣ୍ଡା ଚୌକ, ସୋହନ ରୋଡ ଏବଂ ଦିଲ୍ଲୀ ଗୁରୁଗ୍ରାମ ଏକ୍ସପ୍ରେସୱେ ଭଳି ପ୍ରମୁଖ ରାସ୍ତାରେ ପରିସ୍ଥିତି ଗୁରୁତର ହୋଇପଡ଼ିଛି। କେତେକ ସ୍ଥାନରେ ଏତେ ମାତ୍ରାରେ ପାଣି ଜମିଥିଲା ଯେ ରାସ୍ତାରେ ଗାଡ଼ି ମଟର ଜାମ୍ ହୋଇଯାଇଥିଲା। ଅଫିସରୁ ଲୋକେ ଘରକୁ ଫେରିପାରିନଥିଲେ। ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଜଳକା ନଦୀର ଜଳସ୍ତର। ବସ୍ତା ମଥାନୀଠାରେ ବିପଦ ସଂକେତ 6.50 ମିଟର ଥିବାବେଳେ ବର୍ତ୍ତମାନ 6.56 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ତୃତୀୟ ବନ୍ୟା ପାଣି ସମ୍ପୂର୍ଣ୍ଣ ରୂପେ ନିଷ୍କାସନ ହୋଇନଥିଲା ବେଳେ ପୁଣି ବନ୍ୟା ଆସିଛି। ଏଥର ବନ୍ୟା ଆସିଲେ ବସ୍ତା ବ୍ଲକର ବାହାରଦା, କୁଡ଼ିଆ, ମଥାନୀ, ଦୁଧହଂସା, ବାସଚକୁରି ଆଦି 5ରୁ ଅଧିକ ପଞ୍ଚାୟତ ଓ ସଦର ବ୍ଲକର ଶ୍ରୀରାମପୁର, ରସୁଲପୁର ଆଦି ଦୁଇଟି ପଞ୍ଚାୟତ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେବେ ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର, ମୋରଡ଼ା, ଚିତ୍ରଡ଼ା, ସୁଳିଆପଦା ଆଦି ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ ଜଳକା ନଦୀରେ ଚତୁର୍ଥ ଥର ବନ୍ୟା ଆସିଛି। ଏନେଇ ତଳିଆ ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ପାଇଁ ବଢ଼ିଲା ଅଡୁଆ। ନିମ୍ନ ଅଦାଲତରେ ବାରମ୍ବାର ସମୟ ନେଇ ହାଜର ହେଉନଥିବାରୁ ତାଙ୍କ ଗିରଫଦାରୀ ଉପରେ ରହିତାଦେଶକୁ ହଟାଇ ଦେଇଛନ୍ତି ହାଇକୋର୍ଟ। ଅଦାଲତରେ କିପରି ସୌରିନ ଭଟ୍ଟ ହାଜର ହେବେ ସେ ନେଇ ନିମ୍ନ ଅଦାଲତ ଦୃଢ଼ ପଦକ୍ଷେପ ନେବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅଭିଯୋଗ ଅନୁସାରେ ଜଣେ ଯୁବତୀଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ବଳାତ୍କାର କରିବା ଏବଂ ତାଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇ ନଫେରିବା ନେଇ କଟକ ମହିଳା ଥାନାରେ ମାମଲା ରୁଜୁ ହୋଇଥିଲା। ତେବେ କଟକ ଏସଡିଜିଏମ୍ କୋର୍ଟ 2023 ମସିହା ନଭେମ୍ବର 23ରେ ସୌରିନ ଭଟ୍ଟଙ୍କ ବିରୋଧରେ ଏନବିଡବ୍ଲ୍ୟୁ ଜାରି କରିଥିଲେ। ତେବେ ଏହି ଏନବିଡବ୍ଲ୍ୟୁ ବିରୋଧରେ ସେ ହାଇକୋର୍ଟକୁ ଯାଇଥିଲେ। ହାଇକୋର୍ଟ ଏହା ଉପରେ ରହିତାଦେଶ ଜାରି କରିବା ସହ ସୌରିନ ଭଟ୍ଟଙ୍କୁ ନିମ୍ନ ଅଦାଲତରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଗତ 20 ତାରିଖ ପୂର୍ବରୁ ସେ ନିମ୍ନ ଅଦାଲତରେ ଆତ୍ମସମର୍ପଣ କରିବେ ବୋଲି ତାଙ୍କ ଓକିଲ ହାଇକୋର୍ଟକୁ ଅବଗତ କରିଥିଲେ। ତେବେ ସେ ହାଜର ନ ହେବାରୁ ହାଇକୋର୍ଟ ପୂର୍ବରୁ ଜାରି କରିଥିବା ରହିତାଦେଶକୁ ହଟାଇ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ବୟାନ, ଏବେ ଆଉ ପୂର୍ବ ଭଳି ଅଧିକ କାମ କରିପାରୁନି, ନୂଆ ପିଢ଼ିକୁ କାମ କରିବାର ସୁଯୋଗ ଦିଆଯାଉ। 30 ବର୍ଷ ଧରି ସାର୍ବଜନୀନ ଜୀବନରେ କାମ କରିଛି। ନୀତିନ ଗଡ଼କରୀ ଆହୁରି ମଧ୍ୟ କହିଛନ୍ତି ଯେ ରାଜନୈତିକ ଜୀବନରେ ଅନେକ ଉତ୍ଥାନ ପତନ ଦେଖିଛି, ବହୁ ପୁରସ୍କାର ପାଇଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ପୂର୍ବରୁ ଏଭଳି ବୟାନକୁ ନେଇ ଚର୍ଚ୍ଚା। ତେବେ ଗଡ଼କରୀଙ୍କ ବୟାନ ପରେ ରାଜନୈତିକ ମହଲରେ ଅବସର ଚର୍ଚ୍ଚା। ଚଢ଼ାଉ ଡରରେ ବନ୍ଦ ହୋଇଗଲା ମିଠା ଦୋକାନ। ପାହାଡ଼ ମିଠା ବଜାରରେ ରୋଚକ ଚିତ୍ର। ରେଡ୍ ପୂର୍ବରୁ ବନ୍ଦ ହୋଇଗଲା ଅଧା ମିଠା ଦୋକାନ। ଖାଁ ଖାଁ ହୋଇଗଲା ପାହାଡ଼ର ମିଠା ବଜାର। ଫୁଡ ସେଫ୍ଟି ଟିମ୍ ଆସିବା ବେଳକୁ ଦୋକାନ ବଜାର ବନ୍ଦ କରିଦେଲେ ବ୍ୟବସାୟୀ। ଭରା ନଦୀରେ ବାଜିରେ ଲାଗିଛି ଜୀବନ। କୋରାପୁଟ ଅନ୍ଧାରୀ ନଦୀର ଭୟଙ୍କର ଦୃଶ୍ୟ। କାନ୍ଧରେ ବସି ନଦୀ ପାର ହେଉଛନ୍ତି ସ୍କୁଲ ପିଲା। ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ରୋଗୀ। ତେବେ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଶିଶକୁଡ଼ି ଗାଁର ଇଏ ହେଉଛି ଯନ୍ତ୍ରଣା। ସପ୍ତାହେ ହେବ ଗାଁ ଲୋକେ ଜଳବନ୍ଦୀ ଅଛନ୍ତି। ତେବେ ଟିକିଏ ବର୍ଷା ଛାଡ଼ିବାରୁ ନଦୀର ପ୍ରଖର ସୁଅରେ ଜୀବନକୁ ବାଜି ଲଗାଇ ପାର ହେଉଛନ୍ତି ରୋଗୀ ଓ ସ୍କୁଲ ପିଲା। ଗ୍ରାମବାସୀଙ୍କ ଦାବି, ଅନ୍ଧାରୀ ନଦୀ ଉପରେ ବ୍ରିଜ ନିର୍ମାଣ ହେଉ। ଯେଉଁ ବ୍ରିଜ କେବଳ ଦୁଇ କୂଳକୁ ଯୋଡ଼ିବ ନୁହେଁ, ବରଂ ଯୋଡ଼ିବ ଶିଶକୁଡ଼ି ଗାଁର 40 ପରିବାରର ନିରାପଦ ଜୀବନ। ଏମଏମଡିଆର ଆକ୍ଟ ସଂଶୋଧନ ନେଇ ବର୍ଷିଲା ବିଜେଡି। ବିଜେଡିର ଅଭିଯୋଗ ଯେ କେନ୍ଦ୍ର ଓ ରାଜ୍ୟ ଭିତରେ ରାଜନୈତିକ ଲଢ଼େଇ ନୁହେଁ, ଓଡ଼ିଶାକୁ ତାର ଅଧିକାରରୁ ବଞ୍ଚିତ କରାଯାଉଛି। କଳାପାହାଡ଼ ଉଦାହରଣ ଦେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି ବିଜେଡି। କଳାପାହାଡ଼ ରୂପରେ କେନ୍ଦ୍ର ସରକାର ଓଡ଼ିଶାର ଖଣିକୁ ଅପହରଣ କରିନେଉଛି ବୋଲି ବିଜେଡି କହିଛି। ତେବେ ବିଜେଡି ଆହୁରି ମଧ୍ୟ ଅଭିଯୋଗ ଆଣିଛି ଯେ ଓଡ଼ିଶା ମାଟି ତଳେ ଅମୂଲ୍ୟ ସମ୍ପଦ ଲୁଟ୍ ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଇଛି। କିନ୍ତୁ ଓଡ଼ିଶା ସରକାର, ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଓ ସାଂସଦ ଓଡ଼ିଶା ଲୋକଙ୍କ ସହ ବିଶ୍ୱାସଘାତ କରୁଛନ୍ତି। ରାଜ୍ୟର କ୍ଷମତାକୁ ସଂକୁଚିତ କରିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ଓଡ଼ିଶା ପ୍ରାୟ 1 ଲକ୍ଷରୁ ଅଧିକ ଟଙ୍କା ବକେୟା ପ୍ରାପ୍ୟ ହରାଇବା ସହ ବାର୍ଷିକ 12,000 କୋଟି କ୍ଷତି ସହିବ। ତେବେ ସଂଘୀୟ ବ୍ୟବସ୍ଥାକୁ ହତ୍ୟା କରି କେନ୍ଦ୍ରୀୟ ପାଣ୍ଠି ବଢ଼ାଇବାକୁ ଓଡ଼ିଶା ଅଧିକାରକୁ ଅପହରଣ କରାଯାଉଛି।
କିନ୍ତୁ ଓଡ଼ିଶା ବିଜେପି ସାଂସଦମାନେ ଚୁପ୍। ଏହି ପ୍ରସଙ୍ଗରେ ବିଜେଡି ତୀବ୍ର ବିରୋଧ କରିବ। ଆବଶ୍ୟକ ପଡ଼ିଲେ କୋର୍ଟକୁ ଯିବ ବିଜେଡି। ଏମ୍ଏମ୍ଡିଆର୍ ପ୍ରସଙ୍ଗରେ ବିଜେଡି ଉପରେ ବର୍ଷିଲେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ନୂଆ ଶିଳ୍ପାୟନର ଆକାଂକ୍ଷାରେ ବାଧା ସୃଷ୍ଟି କରୁଛନ୍ତି ଭ୍ରଷ୍ଟ ବିରୋଧୀ। କେନ୍ଦ୍ର ବନାମ ରାଜ୍ୟ ପ୍ରସଙ୍ଗ କରି ବିଜେଡିକୁ ପୁରୁଣା କେନ୍ଦ୍ର ଅବହେଳା ରୋଗ ଧରିଛି। ତେବେ ସେମାନଙ୍କ ଶାସନରେ 59,000 କୋଟିର ରାଜସ୍ୱ ହାନି ହୋଇଥିଲା। ତେବେ ସେମାନେ ଏବେ ରାଜସ୍ୱ ହାନି କଥା ଉଠାଇବା ହାସ୍ୟାସ୍ପଦ। ହୁତୁ ହୁତୁ ହୋଇ ଜଳୁଛି କାରଖାନା। ରାଉରକେଲା ସହର ଉପକଣ୍ଠ କଲୁଙ୍ଗା ଆଇଡିସିରେ କାରଖାନାରେ ଲାଗିଲା ଭୟଙ୍କର ନିଆଁ। କାବେରୀ ପେଣ୍ଟସ୍ ନାମକ ଏକ ରଙ୍ଗ କାରଖାନାରେ ଅଗ୍ନିକାଣ୍ଡ। ନିଆଁ କବଳରେ ବର୍ତ୍ତମାନ ସମ୍ପୂର୍ଣ୍ଣ କାରଖାନା। ତେବେ ଡିଷ୍ଟମ୍ପର, ଇମଲସନ ସହ ପ୍ଲାଷ୍ଟିକ ପେଣ୍ଟ ସହ ଘରର ଇଣ୍ଟେରିୟର ପାଇଁ ରଙ୍ଗ ତିଆରି କରେ ଏହି କାରଖାନା। 5ଟି ଦମକଳ ଦ୍ୱାରା ନିୟୋଜିତ ହୋଇଛି। ତେବେ କଳୁଙ୍ଗା ଶିଳ୍ପାଞ୍ଚଳରେ କାବେରୀ ପେଣ୍ଟସ୍ କାରଖାନାରେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। ତେବେ ରଙ୍ଗ ଓ ପ୍ଲାଷ୍ଟିକ ପେଣ୍ଟ ତିଆରି ହେଉଥିବାରୁ ନିଆଁ କାରଖାନାର ଚାରିଆଡ଼କୁ ବ୍ୟାପିଯାଇଛି। ବଲାଙ୍ଗୀର ସିନ୍ଧେକଲା ମା ଦ୍ୱାରଶୁଣୀ ମନ୍ଦିର ଚୋରି ଘଟଣାକୁ 15 ଦିନ ବିତିଥିଲେ ମଧ୍ୟ ଚୋରଙ୍କୁ ଧରିପାରିନି ପୋଲିସ। ମନ୍ଦିରରୁ ମାଙ୍କ ସୁନାରୂପା ଗହଣା ନେଇଯାଇଥିଲେ ଲୁଟେରା। ଏହାକୁ ନେଇ ଆଜି ତାତିଛି ସିନ୍ଧେକେଲା। ମନ୍ଦିର ପରିସରରୁ ଶତାଧିକ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଓ ଡାକବାଦ୍ୟ ବଜାଇ ବିରାଟ ରାଲିରେ ବାହାରିଥିଲେ। ସହରର ମୁଖ୍ୟ ରାସ୍ତା ଦେଇ ରାଲି ସିନ୍ଧେକେଲା ଥାନାରେ ପହଞ୍ଚିବା ପରେ ଥାନା ଘେରାଉ କରାଯାଇଥିଲା। ଆନ୍ଦୋଳନକୁ ସମର୍ଥନ କରି ସିନ୍ଧେକେଲା ବ୍ୟବସାୟୀ ସଂଘ ସମେତ ବିଭିନ୍ନ ସଂଘର ସଦସ୍ୟମାନେ ମଧ୍ୟ ସାମିଲ ହୋଇଥିଲେ। ଏହାସହ ସିନ୍ଧେକେଲା ବନ୍ଦ ପାଳନ କରାଯାଇଛି। ତେନ୍ତୁଳିଖୁଣ୍ଟି ପ୍ରସ୍ତାବିତ ପ୍ରକଳ୍ପକୁ ସର୍ଭେ ବିରୋଧ। ତେବେ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ଅଞ୍ଚଳରେ ପ୍ରସ୍ତାବିତ ଆଣବିକ ପ୍ରକଳ୍ପ ପାଇଁ ଚାଲିଥିବା ସର୍ଭେକୁ ବିରୋଧ କରି ଆଜି ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ବିରାଟ ଶୋଭାଯାତ୍ରା ଆୟୋଜିତ ହୋଇଛି। ନବରଙ୍ଗପୁର ସହରର ମାଝୀଗୁଡ଼ାଠାରୁ ଏହି ଶୋଭାଯାତ୍ରା ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଶୋଭାଯାତ୍ରାରେ 5000ରୁ ଅଧିକ ଲୋକ ସାମିଲ ହୋଇଥିଲେ। ପ୍ରସ୍ତାବିତ ପ୍ରକଳ୍ପ ଓ ସର୍ଭେକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିଲା ଅସନ୍ତୋଷ। ଆଉ ଏ ମଧ୍ୟରେ ଆଜିର ଏହି ବିଶାଳ ଶୋଭାଯାତ୍ରାକୁ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ପରିଦର୍ଶନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କ୍ୟାନ୍ସର ହସ୍ପିଟାଲରେ ପହଞ୍ଚି ସମୀକ୍ଷା କରିବା ସହିତ କିଭଳି ରୋଗୀମାନେ ଆଉ ଅଧିକ ଉନ୍ନତ ଚିକିତ୍ସା ପାଇପାରିବେ ତାହା ଉପରେ ଆଲୋଚନା କରିଥିଲେ। ଏହାପରେ ବିଭିନ୍ନ ବିଭାଗ ବୁଲି ରୋଗୀଙ୍କ ସହ ଆଲୋଚନା କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଭିତ୍ତିଭୂମିର ବିକାଶ ପାଇଁ ମଧ୍ୟ ଆଲୋଚନା କରାଯାଇଛି। ତେବେ ବୈଠକରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ନିର୍ଦ୍ଦେଶକ ସମେତ ବାଙ୍କି ବିଧାୟକ ଓ ଅନ୍ୟ ଅଧିକାରୀ, ଡାକ୍ତର ଉପସ୍ଥିତ ଥିଲେ। ତେବେ ପୁରୀ କୁମ୍ଭାରପଡ଼ା ହତ୍ୟାକାଣ୍ଡ ଘଟଣାରେ ପୋଲିସର ବଡ଼ ତନାଘନା। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଗଠନ ହେଲା ଟିମ୍। ସିସିଟିଭି ଫୁଟେଜ ଜବତ କରି ଫଟୋ ଜାରି। ଆଉ ସମସ୍ତ ଥାନାକୁ ପୁରୀ ପୋଲିସ ପକ୍ଷରୁ ମଦନ ଦଳେଇର ଫଟୋ ଜାରି ହୋଇଛି। ତେବେ ମୋବାଇଲ ଟ୍ରାକ୍ ଅନୁସାରେ ଖୁବ୍ ଶୀଘ୍ର ଧରାଯିବ। ସୂଚନା ଦେଲେ ପୁରୀ ଏସ୍ପି ପ୍ରତୀକ ସିଂ। ଏବେ ଶବ ବ୍ୟବଚ୍ଛେଦ ଚାଲିଛି। ମୃତ୍ୟୁର କାରଣ ଜଣାପଡ଼ିବା ପରେ ଆଗକୁ ବଢ଼ିବ ତଦନ୍ତ ପ୍ରକ୍ରିୟା। ହତ୍ୟାକାରୀ ପୁଅ ମଦନ ଦଳେଇର ଫଟୋକୁ ନେଇ ତଦନ୍ତ କରୁଛି ପୋଲିସ। ତେବେ 21 ତାରିଖ ଦିନ ମଦନର ମୋବାଇଲର ଲାଷ୍ଟ ଲୋକେସନ ପୁରୀ ରେଳ ଷ୍ଟେସନ ଦେଖାଉଛି। ଆଉ ଏହାପରେ ଫୋନ୍ ସୁଇଚ୍ ଅଫ୍ ଥିବା ସୂଚନା ରହିଛି। ତେବେ ଘର ଦୁଆରେ ଲାଗିଥିବା ସିସିଟିଭି ଭିଡିଓ ହିଁ ପୋଲିସ ପାଇଁ ଏକମାତ୍ର ଭରସା। ତେବେ ଘର ମାଲିକଙ୍କ ବୟାନ ଅନୁସାରେ ଅଭିଯୁକ୍ତ ପୁଅ ପାରଳାଖେମୁଣ୍ଡି। ଘର ମାଲିକ ପାଖେ ସେମାନଙ୍କର କୌଣସି ପରିଚୟପତ୍ର ନଥିବା ବେଳେ କେବଳ ମୋବାଇଲ ନମ୍ବରକୁ ଟ୍ରାକ୍ କରି ମଦନକୁ ଖୋଜୁଛି ପୋଲିସ। ପୁରୀ କୁମ୍ଭାରପଡ଼ା ଅଞ୍ଚଳରେ ମାକୁ ମାରି ଘରେ ପ୍ଲାଷ୍ଟର କରି ପୁଅ ପୋତି ଦେଇଥିବା ଘଟଣା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ରୋଷଘର ଚଟାଣ ତଳୁ ବାହାରିଲା ଗଳିତ ମୃତଦେହ। ଚଟାଣ ଖୋଳି ମୃତଦେହ ବାହାର କଲା ପୋଲିସ। ତେବେ ଶବଟି 4 ଦିନ ତଳର ବୋଲି ଅନୁମାନ କରାଯାଉଛି। ଆଉ।